ଜୟ ଜଗନ୍ନାଥ ସାଙ୍ଗମାନେ, ମୋ ତରଫରୁ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ୟୁଟ୍ୟୁବର ସରୋଜିନୀକୁ। ତ ଆଜି ହେଉଛି ଗୁରୁବାର, ପୂଜା ପୂଜି ସାରି ପଳେଇ ଆସିଲିଣି। ତ କାଲିଠୁ ଗୋଟେ କମେଣ୍ଟ ଆସିଥିଲା, ପୁଅ କ'ଣ ମେଡ଼ିସିନ ଖାଉଛି। ପୁଅକୁ ଯେଉଁ ନେଇକି ଯାଇଥିଲି ପେଡ଼ିଆଟ୍ରିକ୍ ଡକ୍ଟରଙ୍କ ପାଖକୁ, ତାକୁ ଥଣ୍ଡା କଫ ଜୋର ହେଇଯାଇଛି। ତ ଜଣେ ଭଉଣୀ କମେଣ୍ଟ କରିଛନ୍ତି ଯେ ସେ କ'ଣ କ'ଣ ମେଡ଼ିସିନ ଖାଉଛି। ସେଥିପାଇଁ ମୁଁ ବ୍ଲଗ୍ଟାକୁ ଷ୍ଟାର୍ଟ କରିଦେଲି। ମୁଁ କ'ଣ କ'ଣ ଖାଉଛି ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା ଦେଖେଇଦେବି, ଆପଣମାନେ ଜାଣିପାରିବେ, ସେ ଭଉଣୀ ଜଣକ ଜାଣିପାରିବେ। ବାସ୍ ସେତିକି। ପୁଅକୁ ଏଇନା ଶୋଇଦେଲି, ସେ ପୁରା ଘଡ଼ ଘଡ଼ ହେଉଛି ଜୋରେ, ତାକୁ ଶୁଆଇଦେଲି। ଯାଉଛି ବାବା ଲାଗି ପ୍ରସାଦ ତିଆରି କରିଦେବି। ତିଆରି କରିଦେଇ ଭୋଗ ଦେଇଦେଲା ପରେ ମୋ ଟେନସନ୍ ଫ୍ରି, ଆଉ କିଛି ନାହିଁ। ବାହାରେ ବହୁତ ସାରା କୁହୁଡ଼ି, ମୋ ତଣ୍ଟି ବି ବସିଯାଇଛି, ମୋ ଦେହ ଟୋଟାଲ ବି ଭଲ ନାହିଁ, ମୁଣ୍ଡ ଫୁଣ୍ଡଟା ସାଂଘାତିକ ବିନ୍ଧୁଛି। ବଡ଼ ପୁଅକୁ ବି ଥଣ୍ଡା, ଭାଇନାକୁ ବି ଧାନ ଫାନ କାମ ହେଉଛି, ଏଇନା ବିରି ଉପୁଡ଼ା ଉପୁଡ଼ି ସମୟ, ଆଉ ଭାଇନାକୁ ବି ମାନେ ବହୁତ ଥଣ୍ଡା ଫଣ୍ଡା ହେଇଯାଉଛି। ଯାଇକି ସେ ଛିଡ଼ା ହେଲେ ବି ସେ ସିନା ସେ କାମ କରୁନାହାନ୍ତି, କିନ୍ତୁ ଯାଇ ଛିଡ଼ା ହେଉଛନ୍ତି। ଆଉ ଏଭଳିଆ କଥା। ଗାଁରେ ତ ଜୋରସୋର ଥଣ୍ଡା, ଆପଣମାନେ ଜାଣିଥିବେ। ଆଉ ତ ଚାଲନ୍ତୁ ଦେଖେଇଦେବି ବ୍ୟାକ୍ କ୍ୟାମେରାରେ କ'ଣ କ'ଣ ପୁଅ ମେଡ଼ିସିନ ଖାଉଛି। ଆଉ ସେ ଭଉଣୀ ଜଣକ ତାଙ୍କ ପୁଅ ବି ମୋ ସାଙ୍ଗର ନା, ସେ ସେଥିପାଇଁ ପଚାରନ୍ତି ଆଉ ସବୁ କଥା। ଆଉ ତ ସମସ୍ତେ ଏମିତି ସମସ୍ତଙ୍କୁ ପଚାରିବା କଥା, କିଏ କୋଉଟା ନ ଜାଣିଥାନ୍ତି। ଛୋଟ ଛୁଆ କଥା ନା, ବଡ଼ ଲୋକଙ୍କ କଥା ଅଲଗା, ଛୋଟ ଛୁଆଙ୍କ କଥା। ମୁଁ ବି ପୁରା ଟେନସନ୍ ହେଇଯାଇଛି ମୋ ପୁଅ ଲାଗି। ଏଇ ଥଣ୍ଡା ଏତେ ଜୋରେ, ମୋତେ ତ ଥଣ୍ଡା ଛାଡ଼ୁନି, ତାକୁ କ'ଣ ଛାଡ଼ିବ, ଯେହେତୁ ସେ ମୋଠୁ ଫିଡ୍ କରୁଛି। ଏଭଳିଆ କଥା। ଆଉ ପ୍ଲିଜ୍ ମୋ ଚ୍ୟାନେଲ୍ ଯେଉଁମାନେ ନୂଆ ଅଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କର, ପାଖରେ ତ ଅଲ୍ ନୋଟିଫିକେସନ୍ ପ୍ରେସ୍ କର। ସେଟା ପ୍ରେସ୍ କଲେ ମୋ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପ୍ରଥମେ ପହଞ୍ଚିବ, ଆପଣମାନେ ପ୍ରଥମେ ଦେଖିପାରିବେ। ମୁଁ ଜୋର ବି କହିପାରୁନି, ତଣ୍ଟି ବସିଯାଇଛି, ପୁଅର ବି ତଣ୍ଟି ବସିଯାଇଛି, ସାନ ପୁଅର ମୋର ଦୁଇ ଜଣ ତଣ୍ଟି ବସିଯାଇଛି। ସକାଳୁ ତ ମୁଁ କଥା କହି ହିଁ ପାରୁନଥିଲି, ଗରମ ପାଣି ପିଇଲାଠୁ କଥା କହିଲି। ତ ଆଉ ଭିଡ଼ିଓଟି ପ୍ଲିଜ୍ ପ୍ରଥମ ଶେଷ ଯାଏଁ ଦେଖିବେ। ଭିଡ଼ିଓଟି ଯଦି ଭଲ ଲାଗିଥାଏ ନିହାତି ଗୋଟେ ଗୋଟେ ଲାଇକ୍ କରିକି ଯିବେ, ସେୟାର କମେଣ୍ଟ କରି ଜମା ବି ଭୁଲିବେନି। ଆଉ ଯଦି ଆପଣଙ୍କର କିଛି ଜାଣିବାର ଅଛି, ଯାହା ବି ଅଛି, ମୋତେ ପ୍ଲିଜ୍ କମେଣ୍ଟ ବକ୍ସରେ କମେଣ୍ଟ କରିକି କହିବେ। ଆଶା କରୁଛି ଭଗବାନଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ସୁସ୍ଥରେ ଥିବେ। ମୁଁ ସାଙ୍ଗମାନେ ଭଲରେ ଅଛି, ଖୁସିରେ ଅଛି, ସୁସ୍ଥରେ ଅଛି। ତଣ୍ଟିଟା କେମିତି ଶୁଭୁଛି ଦେଖୁଥିବେ, ଗଡ଼ଗଡ଼ ଗଡ଼ଗଡ଼ ଟାଇପ୍ର ଶୁଭୁଛି। ମୁଣ୍ଡ ପୁରା କପ୍ କପ୍ ହେଇକି ବିନ୍ଧୁଛି, ଭଲ ହିଁ ଲାଗୁନି କିଛି। ଯାଉଛି ଭାତ ଡାଲମା ଭଜା କରିଦେଇ ଭାବୁଛି, ଭଜା କରିକି ଦେଇଦେବି। ପୁଅର ସୋମବାର ଫଙ୍କସନ୍, ତାର ଆଉ ସ୍କୁଲ ନାହିଁ, ତାର ଫଙ୍କସନ୍ ପାଇଁ ସବୁ ପ୍ରିପାରେସନ୍ ଚାଲିଛି। ସେ ଭାଇନା ଯାଇଛନ୍ତି ତାକୁ ଟ୍ୟୁସନ୍ ଆଣି ଘରେ ଛାଡ଼ିଦେବେ। ଆଉ ପୁଅକୁ ଜଷ୍ଟ ଏବେ ଶୋଇକି ମୁଁ ଉଠିଲି, ସକାଳୁ ଧରିକି ବସିଛି, ପୂଜା ସାରିକି ଚା ଟିକେ ପିଇଛି ନା ନାହିଁ। ଆଉ ଏଭଳିଆ କଥା ମୁଁ ଦେଖେଇ ଦେଉଛି ବ୍ୟାକ୍ କ୍ୟାମେରା କରି ପୁଅ କ'ଣ କ'ଣ ମେଡ଼ିସିନ ଖାଉଛି, ନିହାତି ସେ ଭଉଣୀଙ୍କ ପାଇଁ ହେଲ୍ପଫୁଲ୍ ହେବ। ଆଉ ହେଲା ଭଉଣୀ ଦେଖନ୍ତୁ ମୋ ପୁଅ କ'ଣ କ'ଣ ମେଡ଼ିସିନ ଖାଉଛି। ଡକ୍ଟର ଯାହା ପ୍ରେସକ୍ରାଇବ୍ କରିଥିଲେ ଆମେ ସେଇଆ ସେଇଠୁ କିଣିକି ଆଣିଥିଲୁ। ଏଇଟା ଗୋଟେ ଆଣ୍ଟିବାୟୋଟିକ୍ଟେ ଖାଉଛି, ଏଇଟା କ'ଣ ପାଇଁ ମୁଁ ଜାଣିନି। ସେ ଥଣ୍ଡା ଛିଙ୍କ କଫ ଦେଖୁଥିବେ। ହେଇ 4 ml ଦୁଇଥର ଖାଲି ପେଟରେ, 4 ml। ଏଇଟା ସେମିତି 4 ml ତିନିଥର ଖାଇବା ପରେ। ଏଇଟା ଗୋଟେ, ଏଇଟା 5 ml ରାତିରେ ଖାଲି ପେଟରେ ଥରେ, ଏଇଟା ଥରେ ଖାଇବ 5 ml ଖାଲି ପେଟରେ ବାସ୍। ଏଇଟା ଗୋଟେ 5 ml ତିନିଥର ଖାଇବା ପରେ। ଆଉ ଏଇଟା ନାଜାଲ ଡ୍ରପ୍। ଆଉ ବାସ୍ ସେତିକି। ଏଇସବୁ ମେଡ଼ିସିନ ଖାଉଛି, ଆଉ କିଛି ନାହିଁ। ଏଇସବୁ ମେଡ଼ିସିନ ଖାଉଛି ନାହିଁ ଏଇ ଥଣ୍ଡା ପାଇଁ। ଏଇସବୁ ମେଡ଼ିସିନ ଏବେ ଯେଉଁ ଯାଇଥିଲି ପରଦିନ ନେଇକି ଆସିଛି। ଡକ୍ଟର ଲେଖିଥିଲେ ଏଇ ଆଣ୍ଟିବାୟୋଟିକଟା ଦୁଇଟା ଲେଖିଥିଲେ, ଗୋଟେ ଅଛି ଆଉ ଗୋଟେ ରଖିଦେଇଛି, ଏଇଟା ଖାଇସାରିଲା ପରେ ସେଇଟା ଖାଇବ। ଆଉ ଦେଖିଲେ ତ ଭଉଣୀ, ଆଉ ଯଦି କିଛି ଡାଉଟ୍ ଅଛି ତ କମେଣ୍ଟ କରିବ, ନିହାତି ତାର ରିପ୍ଲାଏ ଦେବି ମୁଁ। ଭଉଣୀ ଦେଖିଥିବେ ମେଡ଼ିସିନ ରଖିଦେଲି ପଲିଥିନରେ, କାରଣ ଆପଣଙ୍କୁ ଦେଖିବା ପାଇଁ ମୁଁ ଦେଖିଥିଲି। ଏଠି ପୁଅ ଶୋଇଛି, ଯାଉଛି ଫଟାଫଟ ବାବା ଲାଗି ରୋଷେଇ କରିଦିଏ। ମୋତେ ହିଁ ଭଲ ଲାଗୁନି, ମୋ ମୁଣ୍ଡଟା ବିନ୍ଧୁଛି ପୁରା, ବହୁତ ଅବାଗିଆ ଲାଗୁଛି, ଭଲ ଲାଗୁନି। ହେଉଛି କଥା। ଆଉ କ'ଣ କ'ଣ ବାବା ଲାଗି କରୁଛି ମୁଁ ଦେଖେଇଦେବି। ତ ଚାଲନ୍ତୁ ଉପରକୁ ଯିବା। ଦେଖନ୍ତୁ ଏଇ ସୋଲା ମୋତେ ମିଳିଥିଲା ଅଙ୍ଗନବାଡ଼ିରୁ, ଆଉ ଛେନା ଟିକେ ରଖିଛି। ସମ୍ବର ଦଶମୀ ଆସିଲାଣି, ପିଠା ପିଠା ଟିକେ କରେ, ଛେନା ପାଇଁ ମିଳୁନି। କ'ଣ ଅଛି ସବୁ ପରିବା ଦେଖିଦେବା। ଦହି ବସେଇଥିଲି ଦେଖନ୍ତୁ, ପୁରା ଦେଶୀ ଦହି କେମିତି ହେଇଛି। ଇଏ ରହିଲା ଆପେଲ, ଗୋଟେ ଅରେଞ୍ଜରେ ପଶିଛି। କ'ଣ ପରିବା ସବୁ ଅଛି, ସିମ ସବୁ ପକେଇ ଡାଲମା କରିଦେବି ଆଉ ସବୁ ପକେଇ ଭାଜିଦେବି, ସରିଲା କାମ, ଦି ଏଣ୍ଡ, ଆଉ କିଛି ନାହିଁ। ଫୁଲକୋବି ବିନ୍ସ ପକେଇ ଭଜା କରିଦେବି, ଆଉ କଖାରୁ ଭଣ୍ଡା ବାଇଗଣ ସାରୁ ପକେଇ ଡାଲମା କରିଦେବି। ଏ ରହିଲା ସିମ, ୟା ଦେହରେ କ'ଣ ରହିଲା? ଏ ରହିଲା ଗାଜର, ଗାଜର ଦିଟା ପକେଇଦେବା। ଆଉ ଚାଲନ୍ତୁ।
ସାଙ୍ଗମାନେ ଦେଖନ୍ତୁ, ପରିବା ଗୁଡ଼ା ଏସବୁ କାଟିଦେଲି, ଯାଉଛି ତାକୁ ଡାଲି ଧୋଇ ଦେଇ ପକେଇଦେବି। ଡାଲି ଫୁଟିଲାଣି, ପକେଇଦେବି ଯାଉଛି। ଦେଖନ୍ତୁ, ଭଜା ପାଇଁ କାଟିଦେଲି କଞ୍ଚା କଦଳୀ, ବିନ୍ସ, ଫୁଲକୋବି, ଆଳୁ, ଗୋଟେ ଟମାଟୋକୁ ଭାଜିବି। ଇଏ ଦୁଇଟା ଅଲରେଡ଼ି ସିଟି ଆସିଲାଣି ଡାଲମା, ଆଉ ଗୋଟେ ସିଟି ଆସିଲେ ବନ୍ଦ କରିଦେବି। ବାସ୍, ଭଜା ବସେଇବି, ରୁଟି କରିବି, ଡାଲମା ବଘାରିବି, ଏତିକି। ବାବାଙ୍କୁ ଭୋଗ ଲଗେଇବି। ସାଙ୍ଗମାନେ, ରେଡ଼ି କରିଦେଲି ଖାଇବା। ତରବର ହେଇଗଲି, ମୋ ପୁଅ କାନ୍ଦିଲାଣି, ନହେଲେ ଚାଉଳ ଟିକେ ଖେଚୁଡ଼ି ଅଛି, ଅଳ୍ପ କରିଥିଲି, ଏତିକି ବଳିଲା, ଏତିକି କରିଛି। ଆଉ ଡାଲମା। ଆମ ପାଣିଟା ଆଇରନ୍ ପାଣି ସିଝିନି, ଆଜି ଡାଲମା କିନ୍ତୁ ବଢ଼ିଆ ସିଝିଛି। ଆଉ ଏଇଟା ଯୋଉ ମିକ୍ସ ଭଜା ଦେଖିବେ, ଭୋଗ ଦେଇକି ପଳେଇ ଆସେ। ଆଉ ଟିକେ ଭାବୁଥିଲି ଖଜୁରୀ ଅଛି, ଯୋଉ ଖଜୁରୀ ଅଙ୍ଗନବାଡ଼ିରେ ମିଳିଥିଲା, ଟମାଟୋ ପକେଇ ଖଟା କରିବାକୁ। ମୋ ପୁଅ ଯାହାକି ଅବସ୍ଥା କଲାଣି, ଆଉ ତ କରିବନି। ଏଠି ପତ୍ର ଥୁଆ ହେଇଛି, ଯାଉଛି ଭୋଗ ଦେଇଦେଇ ପଳେଇ ଆସେ, ତାପରେ ଯାଇ ଆପଣମାନଙ୍କ ସହିତ କଥା ହେବି। ସାଙ୍ଗମାନେ, ବାବାଙ୍କୁ ଭୋଗ ଦେଇକି ମୁଁ ପଳେଇ ଆସିଲି ଟିକେ ଖାଇବା ପାଇଁ। ସକାଳୁ କିଛି ଖାଇନଥିଲି। କଦଳୀ ଆଣିଛି, ଯୋଉ ମିକ୍ସ ଭଜା, ରୁଟି, ତାୱା ସେକା ରୁଟି ତ ନିଆଁରେ ସେକା ସେଟା ଏମିତି ହେଇଛି। ଯାଉଛି ଖାଇଦେଇକି ପୁଅକୁ ଦେଇଛି ତପି ନାନୀଙ୍କ ପାଖରେ, ଆଣିବି, ତାକୁ ଗୋଟେ ତେଲ ଫେଲ ମସାଜ କରି ତାକୁ ପୋଛି ପାଛି ଦେବି, ମେଡିସିନ ଖୁଆଇବି। ବାସ୍, ଆଜିର ଭିଡ଼ିଓ ଏତିକି ରହୁଛି। ଜୟ ଜଗନ୍ନାଥ। ଦେଖା ହବ ନେକ୍ସଟ ଭିଡ଼ିଓ ଫ୍ରେଶ ବ୍ଲଗରେ, ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। Tata, bye bye, love you all. ଜୟ ଜଗନ୍ନାଥ ସାଙ୍ଗମାନେ।